10,000 ବର୍ଷ ତଳର ଏକ ପୁରାତନ ସହର, ମହାପ୍ରଳୟ ହଜାଇ ଦେଇଛି ଯାହାର ପରିଚୟ। ସମୁଦ୍ର ଗର୍ଭରେ ଏବେ ମଧ୍ୟ ବଞ୍ଚିଛି କି ତାର ପରିଚୟ? ଇତିହାସ ଗର୍ଭରେ ଲୁଚି ରହିଛି ଅନେକ କାହାଣୀ। ଏହି ୟୁନିଭର୍ସରେ ଅନେକ ସଭ୍ୟତା ବଢ଼ିଛି ଆଉ ସମାପ୍ତ ବି ହୋଇଛି। କେବଳ ବାକି ରହିଛି କିଛି ରହସ୍ୟ ଭରା କାହାଣୀ। ସାରା ବିଶ୍ୱ ରହସ୍ୟ ଘରରେ ଭରି ରହିଛି। ଅନେକ କାହାଣୀ ଏଠି ଇତିହାସ ପାଲଟିଛି ତ ପୁଣି କେଉଁ କାହାଣୀ ଆଜି ବି ନିଜ ଭିତରେ ଅନେକ ଇତିହାସ ଲୁଚାଇ ରଖିଛି। ସମୁଦ୍ର ଗର୍ଭରେ ବି କିଛି ସହର ଆଜି ବି ଜୀବିତ। ତାରି ଭିତରେ କିଛି ସହରର କାହାଣୀ ଆପଣଙ୍କ ଆଗରେ ରଖିବୁ। 10,000 ବର୍ଷ ତଳେ ଇତିହାସ ପୃଷ୍ଠାରେ ନିଜର ଏକ ପରିଚୟ ତିଆରି କରିଥିଲା ସର୍ବପୁରାତନ ସହର ଏଟଲାଣ୍ଟିସ୍। କିଛି ସତ୍ୟ ଏପରି ମଧ୍ୟ ଥାଏ, ଯାହାକୁ ଆମେ କାଳ୍ପନିକ ଭାବରେ ଟିଭି ପରଦାରେ ଦେଖିଥାଉ, କିନ୍ତୁ ପ୍ରକୃତ ଦୁନିଆରେ ସେସବୁ ପ୍ରତି ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ମାତ୍ର ସତ୍ୟ ତ ସତ୍ୟ ହୋଇଥାଏ, କେବେ ଲୁଚି ରହିପାରିନଥାଏ। ତେବେ ଆମେ ଏଠାରେ କହୁଛୁ ଏକ ପୁରାତନ ସହର ବିଷୟରେ, ଯାହା 10,000 ବର୍ଷ ତଳେ ଲୁଚି ଯାଇଥିଲା ସମୁଦ୍ର ଗର୍ଭରେ। ତେବେ କାହିଁକି ଏକ ସମ୍ପୂର୍ଣ୍ଣ ସହର ଲୁଚି ଯାଇଥିଲା ସମୁଦ୍ର ଗର୍ଭରେ? କ'ଣ ଅଛି ଏହି ଲୁଚି ଯାଇଥିବା ସହରର ରହସ୍ୟ? ଏଟଲାଣ୍ଟିସ୍ ଏକ ଏପରି ସହର, ଏକ ଏପରି ସଭ୍ୟତା, ଯାହା ଆମେମାନେ କେବଳ କାହାଣୀରେ ଶୁଣିଛୁ, ଯାହାକି ଆଜିଠାରୁ ଦୀର୍ଘ 2000 ବର୍ଷ ପୂର୍ବେ ଜଣେ ଗ୍ରୀସ୍ ଦାର୍ଶନିକଙ୍କ ଦ୍ୱାରା ତାଙ୍କ ଏକ ପୁସ୍ତକରେ ଲିଖିତ ରହିଛି। ଏହି ଗ୍ରୀସ୍ ଦାର୍ଶନିକଙ୍କ ନାମ ହେଉଛି ପ୍ଲାଟୋ। ତାଙ୍କ ମତରେ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଏଟଲାଣ୍ଟିସ୍ ନାମକ ଏକ ସହର ଥିଲା, ଯେଉଁଠାରେ ଲୋକମାନେ ଅପାର ଶକ୍ତିର ଅଧିକାରୀ ଥିଲେ। ସେହି ଆଇଲାଣ୍ଡ ମାନଙ୍କରେ ବହୁ ପରିମାଣରେ ସୁନା ଓ ରୂପା ମଧ୍ୟ ମିଳୁଥିଲା। ମାତ୍ର ପ୍ଲାଟୋ ଏହା ମଧ୍ୟ କହିଛନ୍ତି ଯେ ସେମାନେ ନିଜ ଶକ୍ତିର ଭୁଲ ଉପଯୋଗ କରୁଥିଲେ, ଯାହା ପାଇଁ ତାଙ୍କ ଉପରେ ପ୍ରକୃତିର ଏପରି ଏକ ପ୍ରଳୟ ଆସିଲା, ଯାହାକି ତାଙ୍କ ସମ୍ପୂର୍ଣ୍ଣ ସଭ୍ୟତାକୁ ନଷ୍ଟ କରିଦେଇଥିଲା। 2000 ବର୍ଷ ପୂର୍ବେ ଲେଖାଯାଇଥିବା ଏହି କାହାଣୀ ଇତିହାସ ପୃଷ୍ଠାରେ ଏକ ବଡ଼ ରହସ୍ୟ ହୋଇ ରହିଯାଇଛି। ତେବେ ଅନେକ ସାଇଣ୍ଟିଷ୍ଟ, ଭୂତତ୍ତ୍ୱବିତ୍ମାନେ ଏହାକୁ ସମୁଦ୍ର ଗର୍ଭରେ ଏବେ ମଧ୍ୟ ଖୋଜୁଛନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।